ସଜ ସକାଳ ହାତ ଠାରି ଡାକିରେ, ଖଟା ମିଠା ଜୀବନ ଦିଏ ନୂଆ ସ୍ପନ୍ଦନ, ପୋଛି ଦେ ରାତି ଅଳସ, ଆରେ ତୁ ଜାଗି ଯା ଥରେ। ଲାଗେ ଟିକେ ଅଡୁଆ ହେଲେ ସହଜ, ହସି ହସି ପଢ଼ିନେ ଜୀବନ ଭାଷା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା, ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା। ଝାପ୍ସା ନିଦ ଭାଙ୍ଗିଦେ, ଝରକା ଖୋଲି ଦେଖିନେ, ମିଠା ମିଠା ସଜ ସକାଳ ହାତ ଠାରି ଡାକିରେ, ଖଟା ମିଠା ଜୀବନ ଦିଏ ନୂଆ ସ୍ପନ୍ଦନ, ପୋଛି ଦେ ରାତି ଅଳସ, ଆରେ ତୁ ଜାଗି ଯା ଥରେ। ଲାଗେ ଟିକେ ଅଡୁଆ ହେଲେ ସହଜ, ହସି ହସି ପଢ଼ିନେ ଜୀବନ ଭାଷା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୋ ପ୍ରିୟ ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ ଉଠୋ ଜାଗୋ ଓଡ଼ିଶାର ମଞ୍ଚକୁ, ଯେଉଁ ଶୋ, ଯେଉଁ ଇନୋଭେଟିଭ୍ କନସେପ୍ଟ, ଯେଉଁ ପ୍ଲାଟଫର୍ମ ଆପଣଙ୍କ ପାଇଁ, ଆପଣଙ୍କୁ ନେଇ। ଆଚ୍ଛା, ଗୋଟେ କଥା କୁହନ୍ତୁ କି ଆମ ଜୀବନରେ ଆମେ ଏକଲା ତ କେବେ ରହିପାରିବାନି। ଆମ ଭିତରେ ଅନେକ ସମ୍ପର୍କ, ଆମ ଭିତରେ ଅନେକ ଭଲ ପାଇବା, ଆମ ପରିବାର, ଆମ ସାଙ୍ଗ, ଆମ ଗୋଟେ ଛୋଟକାଟିଆ ଦୁନିଆ। ସମସ୍ତଙ୍କର ନିଜର ଗୋଟେ ଦୁନିଆ ଅଛି, ଯେଉଁଠି ତା ପରିବାର, ତା ବାପଘର, ତା ଶାଶୁଘର, ତା ସାଙ୍ଗ, ତା ପିଲାମାନେ। କିନ୍ତୁ କିଛି ସମ୍ପର୍କ ଏମିତି ଥାଏ, ଯେଉଁ ସମ୍ପର୍କ ସାମ୍ନାରେ ମୂଳରୁ ହିଁ ଗୋଟେ ପ୍ରଶ୍ନବାଚୀ ଥାଏ। ସେ ସମ୍ପର୍କ ବିଷୟରେ ଯେବେ ବି କଥା ପଡ଼େ, ଯେବେ ବି ପ୍ରଶ୍ନ ପଚରାଯାଏ, ଯେବେ ବି ଗୋଟେ ନିଜର ଓପିନିଅନ୍ ଦେବାକୁ କୁହାଯାଏ, ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି କି ସମ୍ପର୍କ ବିଷୟରେ କ'ଣ କହିବେ। ଆଉ ସେଇ ଯେଉଁ ଦ୍ୱନ୍ଦ୍ୱରେ ଥିବା ସମ୍ପର୍କ ଭିତରେ ଯଦି ନମ୍ବର ୱାନ୍ ସମ୍ପର୍କ କେଉଁଟା ଖୋଜାଯିବ, ସିଏ ଥିବ ଶାଶୁ ବୋହୂର। ଫିଲ୍ମ ଦେଖି ଦେଖି ଏତେ ବର୍ଷ ହେଲାଣି, 100 ବର୍ଷର ଆମର ଭାରତୀୟ ସିନେମା, ଟିଭି ଜଗତରେ ଶାଶୁ ବୋହୂମାନଙ୍କୁ ଦେଖି ଦେଖି ଆମେ ଗୋଟେ କନସେପ୍ଟ ତିଆରି କରିଦେଇଛୁ, ଭଲ ଶାଶୁ କେମିତି ହେଇଥିବେ, ଖରାପ ଶାଶୁ କେମିତି ହେଇଥିବେ। ମାନେ ଭଲ ଶାଶୁ ନିରୂପା ରୟଙ୍କ ପରି। ସବୁ ଫିଲ୍ମରେ ଦେଖିବେ ଆପଣ, ଏଇଟିଜ୍ର ସିନେମାରେ ଅମିତାଭ ବଚ୍ଚନ ହୁଅନ୍ତୁ, ଜିତେନ୍ଦ୍ର ହୁଅନ୍ତୁ, ସମସ୍ତଙ୍କ ମା ହୁଅନ୍ତି ନିରୂପା ରୟ। କାରଣ କଥା କଥାରେ ସେ କାନ୍ଦି ପକାଇବେ, ପୁଅ ବୋହୂ ପାଇଁ ଜୀବନ ଦେଇଦେବେ, ସବୁବେଳେ ତାଙ୍କୁ ହିଁ କିଡ଼ନାପର ଆସିକି ନେଇଯିବ, ପୁଅ ତାଙ୍କୁ ଯାଇକି ବଞ୍ଚେଇବ। ସିଏ ହେଉଛନ୍ତି ଭଲ ଶାଶୁ। ଆଉ ଲଲିତା ପାୱାର, ଯାହାଙ୍କ ଆଖି ଟିକେ ଏମିତି ଏମିତି, ଯିଏ ସବୁବେଳେ ସବୁ କଥାରେ ଗୋଟେ ଭୁଲ ମୋଡ଼ ଧରିବେ, ସବୁବେଳେ ଝଗଡ଼ା ଲଗେଇବେ, ସେ ହେଉଛନ୍ତି ଖରାପ ଶାଶୁ। ଇଏ ହେଲା ସିନେମା କଥା। ଯଦି ଆମେ ଟିଭି ଆଡ଼କୁ ଯିବା, ତାହେଲେ ଆଜିକାଲି ଶାଶୁମାନେ, ଯେଉଁମାନେ ସାଧାରଣତଃ ସିରିଏଲର ଖରାପ ଶାଶୁ, ସେମାନେ ଗୋଟେ ବିଚିତ୍ର ପ୍ରକାରର ତାଙ୍କର ମୁହଁର ଢଙ୍ଗି ଭଙ୍ଗି ହେଇଥିବ, ବଡ଼ ଟିପା ଲଗେଇଥିବେ, ଅତି ଷ୍ଟାଇଲିଶ ଶାଢ଼ୀ ପିନ୍ଧିଥିବେ, ବଡ଼ ହିଲ୍ ପିନ୍ଧି ଘରେ ଚାଲୁଥିବେ, ଆଖିରେ ମେଞ୍ଚେ ମେକଅପ୍ ନେଇଥିବେ। ଆଉ ବୋହୂ ଯଦି ନିରୀହ ହେଇଥିବ, ତାହେଲେ କଟନ୍ କି ଶିଫନର ଶାଢ଼ୀ ପିନ୍ଧିଥିବ, ସବୁବେଳେ ଶାଶୁଙ୍କ ଆଗରେ ଏମିତି ହେଇକି ରହୁଥିବ, ଯାହା ଶାଶୁ କହିବେ ମାନୁଥିବ। ଆଉ ଯଦି ବୋହୂଟି ଉଦଣ୍ଡି ହେଇଗଲା, ତାହେଲେ ଆହୁରି ମଜା। ବୋହୂ ନିହାତି ଭାବରେ ଜିନ୍ସ ଟି ସାର୍ଟ ପିନ୍ଧୁଥିବ, ସିଗାରେଟ୍ ପିଉଥାଇପାରେ ଛାତ ଉପରେ ଯାଇକି, ମଦର ଗୋଟେ ବୋତଲ ହୁଏତ ତା ବେଡ଼ରୁମ୍ ସାଇଡ଼୍ରେ ଥିବ, ସ୍ୱାମୀଙ୍କୁ ସବୁବେଳେ ମୁଠାରେ ରଖୁଥିବ, ଶାଶୁଙ୍କୁ ପାଦ ତଳେ ରଖୁଥିବ। ଇଏ ହେଉଛି ଆମର ଫିଲ୍ମି କନସେପ୍ଟ। କିନ୍ତୁ ରିଏଲ୍ ଲାଇଫ୍ରେ ଶାଶୁ ବୋହୂ କେମିତି ହେବା କଥା, ଶାଶୁଙ୍କର ମାନସିକତା କ'ଣ, ବୋହୂର ଭଲ ପାଇବା ଶାଶୁଙ୍କ ପ୍ରତି କେତେ, ଆଉ ଶାଶୁ ବୋହୂଙ୍କର ସମ୍ପର୍କକୁ ନେଇକି କି ଏତେ କଥା, ଏତେ ପ୍ରଶ୍ନ, ଏତେ ତିକ୍ତତା କାହିଁକି, ସେଇଟା ପ୍ରତ୍ୟେକ ଶାଶୁମାନଙ୍କ ମନରେ ବି ଥିବ, ପ୍ରତ୍ୟେକ ବୋହୂମାନଙ୍କ ମନରେ ଥିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଶାଶୁ ବି ହେଇନାହାନ୍ତି, ବୋହୂ ବି ହେଇନାହାନ୍ତି, ଝିଅ ବୟସରେ ଅଛନ୍ତି, ତାଙ୍କ ଭିତରେ କେଉଁଠି ନା କେଉଁଠି ସେ ପ୍ରଶ୍ନ ନିଶ୍ଚିତ ଭାବରେ ଥିବ। କାରଣ ମୋ ମନରେ ବି ଅଛି କି ମୁଁ ବୋହୂ ହେଲେ ଆଗ କେମିତି ବୋହୂଟେ ହେବି, କେମିତି ଶାଶୁ ପାଇବି, ଆଉ ଯେତେବେଳେ ଶାଶୁ ହେବାର ବୟସ ହେବ କେମିତି ଗୋଟେ ଭଲ ଶାଶୁ ହେଇପାରିବି, ଯେମିତି ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଇପାରିବି। ସବୁ ଝିଅମାନେ ସେ ଭାବୁଥିବେ, ରାଇଟ୍? ଆଚ୍ଛା, ଆଗ ଟିକେ ଝିଅମାନଙ୍କ ଆଡ଼କୁ ଯିବା। ତମକୁ କେମିତିଆ ଶାଶୁ ଦରକାର?
ଯଦି ମୁଁ ଫ୍ୟୁଚରରେ ମ୍ୟାରେଜ୍ କରୁଛି, ତାହେଲେ ସମହାଉ ମୋ ଡ୍ରିମ୍ଟା ଅଧାରେ ରହିଯିବ।
ଏମିତି କିଏ ଗ୍ୟାରେଣ୍ଟି ଦେଇପାରିବନି କି ମୋ ଶାଶୁ କି ମୁଁ ଯେଉଁଠିକି ଯିବି ଶାଶୁ ଘରକୁ, ସେଇଠି ସବୁ ପରିବାର ସବୁ ସଦସ୍ୟ ମୋତେ ଆକ୍ସେପ୍ଟ କରୁଥିବେ କି ମୁଁ ଯାହା ଚିନ୍ତାଧାରା, ମୋର ଯାହା ୱିଶ୍, ସେଇଟାକୁ ମାନୁଥିବେ। ତ ମୁଁ ଯେତିକି ମୋ ଘରେ ଯେତେ ଫ୍ରିଡ଼ମ୍ରେ ଚଳିପାରୁଛି, ମୋ ମାମାଙ୍କୁ ସବୁ କଥା କହିପାରୁଛି, ମୋ ବାପାଙ୍କ ଆଗରେ ଅଳି କରିପାରୁଛି, ମୋତେ ଏଇଠିକି ଯିବାର ଅଛି, ସେଇଠିକି ଯିବାର ଅଛି, ସେତିକିଟା ମୋତେ ଫ୍ରିଡ଼ମ୍ ମିଳିବନି ବୋଧହୁଏ। ଯଦି ମୁଁ ଫ୍ୟୁଚରରେ ବାହା ହୁଏ, ତେବେ ଶାଶୁକୁ ବି ମୋତେ ସେମିତି ହିଁ ଆକ୍ସେପ୍ଟ କରିବା ଉଚିତ, ଯେମିତି ମୁଁ ମୋ ମାମାଙ୍କ ସହିତ ମିଶୁଛି, ସିଏ ବି ମୋତେ ସେମିତି ହିଁ।
ଆଚ୍ଛା ଅଗ୍ନି, ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆସେ, ଯଦି ଶାଶୁ ବି ସେଇଆ ହିଁ ଭାବୁଥିବେ କି ମୁଁ ଗୋଟେ ରୂଢ଼ିବାଦୀ ମଣିଷ, ମୁଁ 60sର ମଣିଷ, ମୁଁ ଦେଖିଛି ପୂଜା କରିବା କେତେ ଜରୁରୀ, ବୋହୂ ପାଦରେ ଅଳତା ଲଗେଇବା କେତେ ଦରକାର, ଝୋଟି ପକାଇବା କେତେ ଦରକାର, ଓଷା ପାଳନ କରିବା କେତେ ଦରକାର, ତେଣୁ ମୋ ଘରକୁ ଯେ ବୋହୂ ହେଇ ଆସିବ ସିଏ ମୋତେ ମୋ ହିସାବରେ ଆକ୍ସେପ୍ଟ କରିବ, ତାହେଲେ ତମେ କ'ଣ କରିବ?
ଯେଉଁ ଝିଅଟା ନୂଆ କରିକି ବାହା ହେଇକି ଯାଇଥାଏ, ତା ମନରେ କେଉଁଠି ନା କେଉଁଠି ମାନେ ଦୁଃଖ ବି ଥାଏ, ସେ ତାର ବାପ ଘରକୁ ଛାଡ଼ିକି ଯାଉଛି। ତ ସେଇଠି ଶାଶୁକୁ ବି ତା ସହିତ କୋପରେଟ୍ କରିକି ଯେ ଆମ ଘରର ଏଇଆ ଚଳନି, ତତେ ଏଇଆ କରିବାକୁ ଉଚିତ, ସେଇଟା ବି ତାକୁ ବୁଝେଇବା ଉଚିତ। ଯଦି ଶାଶୁ ଗୋଟେ ବୋହୂ ପ୍ରତି ଟିକେ ଭଲ ପାଇବା ଦେଖେଇଲା, ସହଯୋଗ କଲା, ତେବେ ବୋହୂ ବି ନିଶ୍ଚିତ ଭାବେ ଭଲ ପାଇବା ଦେଖେଇବ।
ଶାଶୁ ବୋହୂଙ୍କ ଖିଟପିଟ ତ ଘର ଘରର କଥା। ଯେଉଁଠି ଶାଶୁ ଆଉ ବୋହୂ ଥାଆନ୍ତି, ଟିକେ ମନୋମାଳିନ୍ୟ ରହିବା ସ୍ୱାଭାବିକ। କିନ୍ତୁ ଯଦି ସେଇ ମନୋମାଳିନ୍ୟ ଗୋଟେ ସିରିୟସ୍ ଲେଭେଲକୁ ପଳାଏ, ଯେଉଁଠି ଶାଶୁ ବୋହୂଙ୍କ ମେଣ୍ଟାଲିଟି ମ୍ୟାଚ୍ କରେ ନା ବା ପ୍ରତିଦିନ ଘରେ ଝଗଡ଼ା ହୁଏ, କେଉଁଠି ନା କେଉଁଠି ଘରେ ସମସ୍ତଙ୍କର ମାନସିକ ଶାନ୍ତିକୁ ସେଇଟା ଆଫେକ୍ଟ କରିଥାଏ, ଆଉ ଘରେ ଯେଉଁ ସ୍ନେହ ଆଉ ସମସ୍ତଙ୍କ ଭିତରେ ଭଲ ପାଇବା ରହିବା ଉଚିତ ସେଇଟା ରୁହେ ନା। ବାସ୍ତବ ଜୀବନରେ ଶାଶୁ ବୋହୂଙ୍କର ଏଇ ମନୋମାଳିନ୍ୟ ହେଇଥାଏ କ'ଣ ପାଇଁ? ଆଉ କ'ଣ ସେମାନେ ପରସ୍ପରକୁ ବୁଝିବା ପାଇଁ ଆଦୌ ଚେଷ୍ଟା କରନ୍ତିନି ନା ଗୋଟେ ଜେନେରେସନ୍ ଗ୍ୟାପ୍ ଯୋଗୁଁ ସେମାନେ ବୁଝିପାରନ୍ତିନି? ଏକଥା ଯଦି ମୁଁ ଆଉ ଆପଣ କଥା ହେବା, ହୁଏତ ସେ ସମସ୍ୟାର ସମାଧାନ ନ ବାହାରିପାରେ, କିନ୍ତୁ ଯଦି ଆମେ ଜଣେ ଶାଶୁ ଆଉ ବୋହୂଙ୍କୁ ଡାକିବା ଯେଉଁମାନଙ୍କ ଭିତରେ କିଛି ଖିଟପିଟ ଅଛି, କିଛି ଅପଡ଼ ଅଛି, ତାହେଲେ ଆମେ ଜାଣିପାରିବା କି ପ୍ରକୃତିରେ କେଉଁ କେଉଁ କଥାକୁ ନେଇକି ଅସୁବିଧା ହେଇଥାଏ ଆଉ କେଉଁ କଥାକୁ ସଜାଡ଼ି ଦେଲେ ଘରର ସୁଖ ଶାନ୍ତି ପୁଣି ଥରେ ଫେରିଆସିବ। ଏ ଧାରାରେ ବର୍ତ୍ତମାନ ଲୀନାଙ୍କୁ ଅନୁରୋଧ କରିବି, ଯିଏ ଜଣେ ବୋହୂ, ନୂଆ ନୂଆ ବାହା ହେଇଛନ୍ତି, ଅଳ୍ପ ଦିନର ଘର ସଂସାର, କିନ୍ତୁ ଶାଶୁଙ୍କ ସାଙ୍ଗେ ବେଶୀ ପଡ଼ୁନି। ଆଉ ଦେଖିବା, ତାଙ୍କଠାରୁ ଜାଣିବା କି ତାଙ୍କର କ'ଣ ସବୁ ଅସୁବିଧା ଶାଶୁ ଘରେ। ଲୀନା, ଅନୁରୋଧ କରିବି ଆପଣ ଆମ ସହିତ ସାମିଲ ହେବେ। ନମସ୍କାର, ଉଠ ଜାଗ ଓଡ଼ିଶାକୁ ସ୍ୱାଗତ। ଲୀନା, ବାହାଘର କେତେ ବର୍ଷ ହେଲା?
ବର୍ଷେ ଦେଢ଼ ବର୍ଷ ପାଖାପାଖି।
ବର୍ଷେ ଦେଢ଼ ବର୍ଷ। ଆଉ ତମ ଘର, ନିଜ ଘର କୋଉଠି ଆଉ ଶାଶୁ ଘର କୋଉଠି?
ମୋ ନିଜ ଘର ହେଉଛି କଟକ ଆଉ ଶାଶୁ ଘର ହେଉଛି କେନ୍ଦ୍ରାପଡ଼ା।
ତାହେଲେ ଶାଶୁ ଘର ସମସ୍ତଙ୍କ ସହିତ ପଡ଼ିବା ଉଚିତ, ପଡ଼ୁଛି କି?
ଅବଶ୍ୟ ସେମିତି ତ ପଡ଼ିପାରୁନାହିଁ, କାରଣ ମୋ ଶାଶୁ ମୋ ପ୍ରତ୍ୟେକ କଥାକୁ ଆଭଏଡ଼ କରନ୍ତି। ଆଉ ମୋ ସ୍ୱାମୀ ସିଏ ପ୍ରତ୍ୟେକ କଥାରେ ମୋତେ ସପୋର୍ଟ ବି କରନ୍ତି ଆଉ ଆଭଏଡ଼ ବି କରନ୍ତି।
ଆଚ୍ଛା, ଶାଶୁ ତମକୁ ପସନ୍ଦ କରିବେ ସେଭଳି କିଛି ଚେଷ୍ଟା ତମେ କରିଛ ବା ତାଙ୍କ ସହିତ କଥା ହେଇଛ ବା ତାଙ୍କଠୁ ବୁଝିବାକୁ ଚେଷ୍ଟା କରିଛ ତାଙ୍କର ଅସୁବିଧା କ'ଣ?
ମମିଙ୍କୁ ପଚାରେ ମୁଁ କ'ଣ ଖାଇବା ବନେଇବି, ସେତେବେଳେ ସେ କୁହନ୍ତି ତୋର ଯାହା ଇଚ୍ଛା ହେଉଛି ତୁ ବନେଇ ଦେ। ଆଉ ଯେତେବେଳେ କହିବି ଆପଣ ଆସନ୍ତୁ ଗାଧେଇ ପଡ଼ିବା, ମୋତେ ଶୀତ ଲାଗୁଛି, ମୁଁ ଗାଧେଇବିନି, ଆଉ ତୁ ତୋର ଯାହା କାମ କରିବୁ, ମୋର ଯେତେବେଳେ ଇଚ୍ଛା ହେବ ସେତେବେଳେ ଗାଧେଇବି।
ଆଚ୍ଛା, ପ୍ଲିଜ୍ ଅନକମ୍ଫର୍ଟେବଲ୍ ଫିଲ୍ କର ନା ଏଇ ଶୋରେ, କାରଣ ମୁଁ ବର୍ତ୍ତମାନ ତୁମ ଶାଶୁଙ୍କୁ ଡାକିବି। ଜାଣିଛି କି ଶାଶୁଙ୍କ ସାମ୍ନାରେ ବସିକି ଏସବୁ କଥା ହେବା ଟିକେ କଷ୍ଟ, କିନ୍ତୁ ଉଠ ଜାଗ ଓଡ଼ିଶାରେ ଆଜି ଆମେ ପାରିବାରିକ ସମ୍ପର୍କ ବିଷୟରେ କଥା ହେଉଛୁ, ତେଣୁ ଆମେ ଚାହିଁବୁ କି ଯଦି କଥାବାର୍ତ୍ତାରେ ସମସ୍ୟାର ସମାଧାନ ବାହାରି ପାରିବ, ଯଦି ଆପଣ ଆଉ ମାନେ ତମେ ଆଉ ତମ ଶାଶୁ ବସିକି କଥା ହେଇଯାଇପାରିବ କି କ'ଣ ଶାଶୁଙ୍କ ମନରେ ଅଛି, କାହିଁକି ସେ ଏଭଳି ବ୍ୟବହାର କରୁଛନ୍ତି, ହୁଏତ କାଲିଠୁ ତମ ପାରିବାରିକ ସୁଖ ଶାନ୍ତି ତମେ ଫେରି ପାଇବ। ତେଣୁ ରୀନା ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ଆମ ସହିତ ସାମିଲ ହେବେ। ଲୀନାଙ୍କର ଶାଶୁ ରୀନା ଦେବୀ, ନମସ୍କାର, ଉଠ ଜାଗ ଓଡ଼ିଶାକୁ ସ୍ୱାଗତ। ରୀନା ଦେବୀ, ଆପଣଙ୍କର କେତେ ପୁଅ?
ମୋର 3 ପୁଅ।
ତିନି ଜଣ ଯାକ ବାହା ହେଇସାରିଲେଣି?
ଆଜ୍ଞା।
ଆଚ୍ଛା, ଲୀନା ଆପଣଙ୍କର ମଝିଆ ବୋହୂ, ବଡ଼ ବୋହୂ ନା ସାନ ବୋହୂ?
ଇଏ ୟା କଥା ପଚାରନି, ଇଏ ମୋ ସାନ ବୋହୂ।
ଆଚ୍ଛା, ଆପଣ କ'ଣ ୟାଙ୍କ କଥା ପଡ଼ିଲା ବେଳକୁ ଜୋର ରାଗିଗଲେଣି?
କହନି, କ'ଣଟା ମୋ କଥା ମାନୁଛେ, କିଛି ମୋ କଥା ମାନୁନି।
ଆଚ୍ଛା, ଲୀନା କହିଲେ କି ସିଏ ଆପଣଙ୍କୁ ମା ଭଳିଆ ଭଲ ପାଆନ୍ତି।
ଆହା, ସଂସାରଟା ଏମିତି କହନ୍ତି ବୋହୂମାନେ।
ଆପଣଙ୍କର କ'ଣ ସବୁ ସମସ୍ୟା ଅଛି ସାନ ବୋହୂଠୁ?
ସାନ ବୋହୂ କ'ଣଟା ମୋର କରୁଛି? ଆଜିକାଲି ବୋହୂମାନେ ଯାହା କରୁଛନ୍ତି, ମୋର କିଛି କରୁନି। ଯୋଉ କଥାଟା କହିଲେ ମୋ କଥାକୁ ଗାଲୁ ମାରୁଛି।
ଆଚ୍ଛା ରୀନା ଦେବୀ, ଦି ପୁଅଙ୍କୁ ବାହା କରିଥିଲେ, ଆଙ୍କୁ ବାହା କରିଛନ୍ତି?
ଆଜ୍ଞା।
ତ ଇଏ କ'ଣ ଲଭ୍ ମ୍ୟାରେଜ୍ କରିଛନ୍ତି ବୋଲି ଆପଣଙ୍କ ହିସାବରେ ବୋହୂଟା ଆସିଲେନି ନା ବାକି ଦି ବୋହୂ ବି ଏମିତି?
ମୋ ପୁଅକୁ ମୁଁ କହିଥିଲି, ତୋ ପସନ୍ଦରେ ତୁ ବାହା।
କିନ୍ତୁ ଇଏ କହୁଛି ଗୋଟାଏ ଯାକ ପୁଅ ମୋର, ଆଉ ମୁଁ ଯେଉଁ ଛୋଟରୁ ବଡ଼ କରିଥିଲି ସିଏ କ'ଣ ମୋର ନୁହଁ?
ଲୀନା, ତମକୁ ଲାଗୁନି କି ଯଦି ଶାଶୁ ଯାହା କହୁଛନ୍ତି ତମେ ସେଇ ହିସାବରେ ଟିକେ ଚଳନ୍ତ, ତାହେଲେ କୋଉଠି ନା କୋଉଠି ତାଙ୍କ ମନରେ ବି ତମ ପାଇଁ ଭଲ ପାଇବା ରୁହନ୍ତା?
ହଁ, ମୁଁ ଶୁଣୁଛି।
ଆଚ୍ଛା, ମୋତେ ଲାଗୁଛି କି ଏଭଳି ସମସ୍ୟାର ସମାଧାନ ମୁଁ ତ କରିପାରିବିନି, କିନ୍ତୁ ଆମ ଗହଣରେ ବର୍ତ୍ତମାନ ଜଣେ ଆସିକି ପହଞ୍ଚିବେ, ଯିଏକି ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଜଣେ ଫ୍ୟାମିଲି କାଉନସିଲର। ଅନେକ ଘରର ସମସ୍ୟା ସିଏ ସମାଧାନ କରିଛନ୍ତି। ତାଙ୍କ କଥା ଶୁଣିଲେ ହୁଏତ ଆପଣମାନେ ବୁଝିପାରିବେ କି ଦୁଇ ଜଣଙ୍କ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି।
ହଁ, ଡାକ ଡାକ ଡାକ। ନା, ଏଇଟାର ସମାଧାନ ନ କଲେ ମୁଁ ବି ଚଳିପାରିବିନି।
ଏଇ ଧାରାରେ ବର୍ତ୍ତମାନ ମୁଁ ଡାକିବି ସୋସିଆଲ ଆକ୍ଟିଭିଷ୍ଟ ଏବଂ ଫ୍ୟାମିଲି କାଉନସିଲର ଶୁଭଶ୍ରୀ ମ୍ୟାଡ଼ାମକୁ, ଆଉ ତାଙ୍କଠୁ ଆମେ ଜାଣିବା କି ଏ ସମସ୍ୟାର ତାଙ୍କ ପାଖରେ କ'ଣ ସମାଧାନ ଅଛି। ଶୁଭଶ୍ରୀ ମ୍ୟାଡ଼ାମ ଆସନ୍ତୁ। ମ୍ୟାଡ଼ାମ ନମସ୍କାର, ଉଠ ଜାଗ ଓଡ଼ିଶାକୁ ସ୍ୱାଗତ। ରୀନା ଦେବୀ, ତାଙ୍କ ସାନ ବୋହୂ ଲୀନା, ଏଇ ଶାଶୁ ବୋହୂଙ୍କ ବିଷୟରେ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଦର୍ଶକମାନଙ୍କ ଗୋଚରାର୍ଥେ, as a social activist, as a family counsellor, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ପରିସ୍ଥିତିରେ ଶାଶୁ ବୋହୂଙ୍କର ଯେତିକି ଖିଟପିଟ, ଗୋଟେ ଲାଷ୍ଟ ଡେକେଡ୍ ବା 20 ବର୍ଷ ତଳେ ଆମ ଉପର ଜେନେରେସନର ଶାଶୁ ବୋହୂଙ୍କ ଭିତରେ ବି ସେଇ ମନୋମାଳିନ୍ୟ ଥିଲା ନା ଏଇଟା ଆଜିକାଲିର ସମସ୍ୟା?
ଏଇଟା ଏବେକାର କଥା ନୁହେଁ, ଆଗରୁ ବି ଏଇ ଘଟଣା ଥିଲା, କିନ୍ତୁ ଆଗରୁ ଲୋକଲୋଚନକୁ ଆସୁନଥିଲା। ସମସ୍ତେ ସମସ୍ତଙ୍କର ଘରଟାକୁ ନିଜର ସମ୍ମାନର ଆଞ୍ଚ ଆସିବ ବୋଲି ଭାବିକି ବୋହୂମାନେ ସାଧାରଣତଃ ବାହାରେ ଆଲୋଚନା କରନ୍ତିନି, ସେମାନଙ୍କ ଉପରେ ଟିକେ କଟକଣା ଥିଲା। ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଚାହିଁଲେଣି ସମସ୍ୟାଟା ଯେତେବେଳେ ଘର ଭିତରେ ହେଉଛି ବାହାରେ ଆସିକି କହିବା ପାଇଁ, ତେଣୁ ବର୍ତ୍ତମାନ ପୁରାପୁରି ଆସିଲାଣି।
ଲୋକଲୋଚନକୁ ବେଶୀ ସେଇ ଧାରାରେ ଆମ ସହିତ ରୀନା ଦେବୀ ଆଉ ଲୀନା ଅଛନ୍ତି, ଯାହାଙ୍କର ବିଶେଷ କିଛି ସମସ୍ୟା ଯଦିଓ ନାହିଁ, କିନ୍ତୁ ତାଙ୍କର ପରସ୍ପର ଭିତରେ ପଡ଼ୁନି। ଆପଣ ହିଁ କଥାବାର୍ତ୍ତା ହେଇଯାଆନ୍ତୁ।
ଆଚ୍ଛା, ଅସୁବିଧା କୋଉଠି ରହୁଛି?
ଅସୁବିଧା ମୁଁ ତ ଯାହା କହିଲା ବେଳକୁ ସେ ମୋ କଥାକୁ ଶୁଣୁନି। ଆଉ ନା।
ଶୁଣୁନି? ସେମିତି ତ ହେବା କଥା ନୁହେଁ। ବୋହୂ ହିସାବରେ ତମେ କ'ଣ କଥା ଶୁଣୁନ ଶାଶୁଙ୍କର?
ମୋତେ ତ ପ୍ରତି କଥାରେ ଡରଉଛି, ମହିଳା କମିଶନକୁ ଯିବି, ତମେ ଯଦି ମୋତେ ଯାହା କହିବ, ମୁଁ ଯଦି କଥାଟା କହୁଛି ତୁ ଟିକେ ମାନେ ବୋଲେ ସେ ମାନିବାର ନାହିଁ। ଆଉ ଯାହା ଗୋଟେ ଧମକେଇକି କଥା ହେଲା କହୁଛି ମୁଁ ମହିଳା କମିଶନକୁ ଯିବି। ମୋତେ ଏଇ କଥା ଡରଉଛି, ମୁଁ କ'ଣ କରିବି କହିଲ?
ନାଇଁ, ଏଇଟା ତ ଛୋଟିଆ କଥାଟା, ଘର ଭିତର କଥାଟା, ଆଉ କିଛି ବାଡ଼ାବାଡ଼ି ଯଦି ହେଇନି, କିଛି ହେଇନି ଅସୁବିଧା।
ନାଇଁ, ମୁଁ ବାଡ଼ାବାଡ଼ି କେବେ କରିନି।
ନା, କିଛି, ହଁ।
ମୁଁ ତା ଆଗରେ କହୁଛି, ପଚାର। ମୁଁ କେବେ ବାଡ଼େଇନି।
ତମେ କାହିଁକି ଡରଉଛ ସବୁବେଳେ?
ନାଇଁ, ବାଡ଼ଉନାହାନ୍ତି ତ, ସବୁବେଳେ ମତେ ଆଭଏଡ କରିକି ସବୁବେଳେ କଥାବାର୍ତ୍ତା କରୁଛନ୍ତି।
ଆଚ୍ଛା, ତ ଘରେ ଯେତେବେଳେ ଥିଲ, ବାହା ହେଇନଥିଲ, ସେତେବେଳେ ମା ଯଦି କଥା କୁହନ୍ତି, ରାଗିକି କୁହନ୍ତି କି ଘରେ ଆଉ କିଏ କହିଲେ, ତମେ କ'ଣ ସେଇ କଥା କୁହ ଯେ ମୁଁ ମହିଳା କମିଶନକୁ ନେଇଯିବି, ୟା କରିବି ବୋଲି, ଏମିତି କୁହ କେବେ? ତାହେଲେ ସେଠି ଯଦି ହଉନି, ଏଠି ଶାଶୁ ଘରେ ଯଦି ଟିକେ କହିଲେ ସହିଗଲେ କ'ଣ ହବନି?
ନାଇଁ, ଦେଖନ୍ତୁ, ମୁଁ ଯେତେବେଳେ ବାହା ହେଲି ତ ସେ ମୋତେ ବହୁତ ଝିଅ ମା କରିକି ବହୁତ ଭଲ ପାଇକି ମୋତେ ବି ଆଣିଥିଲେ। ଆଣିଲା ପରେ ବି ମୋ ଛୋଟ ଛୋଟ କଥାରେ ଟିକେ ଭୁଲ ଦେଖିଲେ ବି କହିବେ, ତୁ ଏତେ ବଡ଼ ଭୁଲଟେ କରିଦେଲୁ।
ହଁ, ସେଟା ଛୋଟ କଥା, କହନ୍ତି ପରା କଥାରେ ଅଛି ଦୁଇତା ଦୁଇ କଳକୁ ହିତା।
ପଡ଼ୋଶୀ ବୋହୂ ମୋ ଭିତରେ ସବୁବେଳେ ପାର୍ଥକ୍ୟ ଦର୍ଶେଇବେ।
ଯଦି ବାଡ଼ାବାଡ଼ି କରୁନାହାନ୍ତି, କୌଣସି ଆଘାତ କରୁନାହାନ୍ତି, ଏଗୁଡ଼ା ଛୋଟିଆ କଥା ତମେ ସମ୍ଭାଳି ନେବ ନା। ଆଉ ସବୁ କଥା ଗୁଡ଼ାକ ଧମକେଇବ ଶାଶୁଙ୍କୁ, ତାଙ୍କୁ ଅଧିକା ବୟସ ହେଲାଣି, ସେ ରାଗିବେନି? ଆଗକୁ ବଢ଼ିବ, ପିଲା ଛୁଆ ହେବ, ଯତ୍ନ କିଏ ନେବ? ଶାଶୁ ହିଁ ଯତ୍ନ ନେବେ ନା ନାଇଁ? କ'ଣ କହୁଛନ୍ତି?
ନାଇଁ, ଯାହା କହିଲ।
ଏଠି ଗୋଟେ କଥା ଯାହା କମ୍ପ୍ଲେନ୍ କରୁଛନ୍ତି ରୀନା ଦେବୀ କି ବୋହୂ ଆସିଲା ପରେ ବୋହୂ ଚାହୁଁଛି କି ପୁଅ ଏକଦମ ବୋହୂ ପଟିଆ ହେଇଯାଉ। ସେ କଥା ଆମକୁ ରୀନା ଦେବୀ କହୁଥିଲେ କି ପୁଅ କ'ଣ ମୋର ନୁହଁ? ତ ସେଇ ପ୍ରଶ୍ନ କାହିଁକି ଉଠୁଛି?
ସେମିତି ବେଳେବେଳେ ଯେହେତୁ ନୂଆ ବାହାଘରଟା, ତେଣୁ ସ୍ୱାମୀ ସ୍ତ୍ରୀ ଚାହାନ୍ତି ବହୁତ ସମୟ ନିଜେ ଏକୁଟିଆ କଟେଇବା ପାଇଁ, ବହୁତ ଜିନିଷ ଆଲୋଚନା କରନ୍ତି। ତେଣୁ ଶାଶୁମାନଙ୍କର ସାଧାରଣ ଟିକେ ମନରେ ଭୟ ରହିଯାଏ ଯେ ମୋ କଥା ଆଉ କାଲି ଶୁଣିବନି କି, ସେମିତି ଶାଶୁଙ୍କ ମନରେ ଆସିଥିବ ନିଶ୍ଚିନ୍ତ ଭାବରେ।
neglected feel
କିନ୍ତୁ ସେୟା ନୁହେଁ, ଆପଣଙ୍କୁ ବି ସେୟା କରିବାକୁ ପଡ଼ିବ। ବୋହୂର କେବଳ ଦାୟିତ୍ୱ ନୁହେଁ ଯେ ଆପଣଙ୍କୁ ସମ୍ଭାଳିବ, ଆପଣଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିବା ଦରକାର ବୋହୂକୁ ସମ୍ଭାଳିବା ପାଇଁ।
ନାଇଁ।
ପୁଅକୁ ମଧ୍ୟ କହିବ, ତୁ ବୋହୂ ପାଖରେ ରହ, କିଛି ଅସୁବିଧା ନାହିଁ, ମୋ କଥା ବି ଟିକେ ଟିକେ ବୁଝୁ। ଏଇଟା ଘରୋଇ କଥା ସବୁ।
ମୁଁ ତାକୁ କାହିଁ ଗାଳି ଦଉଛି? ତାର ଭବିଷ୍ୟତ ଅଛି, ମୋର ତ ସଇଲାଣି।
ହଁ ଯେ, ଗାଳି ଦେବ କାହିଁକି? ବସିକି ବୁଝିଲେ ହବନି?
ସିଏ ଶୁଣୁନି।
ନା, ଶୁଣିବ। ଛୋଟ ପିଲାଟା, ବୟସ କେତେ? 22-23 ବର୍ଷ ହେଇଥିବ। ତାକୁ ସିନା ହଁ, ପାଖରେ ବସେଇବ, କହିବ, ଏଇ ମାରେ, ଏ ଧନରେ, ଏଇ ଜିନିଷ ଏମିତି ସେମିତି, ଏଇଟାକୁ ସେମିତି କରିବ, ସେ କହିଲେ ବୁଝିବ, କିଛି ଅସୁବିଧା ନାହିଁ।
ଛୋଟ ବୟସ।
ରୀନା ଦେବୀ, ଆପଣ କଥା ହେଲେ ଓଡ଼ିଶାର ଜଣେ ପ୍ରତିଷ୍ଠିତ କାଉନସିଲରଙ୍କ ସହିତ, ଆପଣ କିଛି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଆଉ ଲୀନା ଭିତରେ ଛୋଟ ଛୋଟ କଥାକୁ ନେଇକି ଯୋଉ ଝଗଡ଼ା ହଉଥିଲା ନ କଲେ ଚଳନ୍ତାନି ବୋଲି?
ହଁ, ନାଇଁ, ମୁଁ ଅପାଙ୍କର କେତେ କଥା ସେ ମୋତେ କହିଲେଣି, ଆଉ ମୁଁ ଯଦି ଏଇଠି ନ ମାନିବି, ମୋତେ ବି ଲୋକ କହିବେ କେତେ କଥା।
ତାହେଲେ ଆପଣ ଏଥର ଆଉ ରାଗିବେନି ତ?
ନ କହିବେ, ବହୁତ ଅସୁବିଧା ହେବ। ସେ ଯଦି ମହିଳା କମିଶନକୁ ଯିବ, ବହୁତ ଅସୁବିଧା ହେବ ନା ନାହିଁ? ସେମାନେ ଡାକିବେ, ବସେଇବେ, ପଚାରିବେ, ଲେଖିକି ନେବେ, ଏସବୁ ଜିନିଷ ସେଗୁଡ଼ା ବିଲକୁଲ ଛୋଟ ଛୋଟ କଥାକୁ
ନାଇଁ ନାଇଁ, ମୁଁ ଏଇଠି ଯଦି ସତର୍କ ନ ହେବି, ମୁଁ ପୁଣି ମହିଳା କମିଶନ ପାଖକୁ ଯିବି, ଆଲୋ ବୋପା ମା।
ମିଳିମିଶିକି ଚଳିବ, ଭଲରେ ରହିବ। ଛୋଟ ପିଲାଟା, ତାକୁ ଟିକେ ବୁଝେଇ ଦିଅ। ସବୁ କଥା ସମାଧାନ ଘର ଭିତରେ କରିଦିଅ। ବାହାରକୁ ଗଲେ କ'ଣ ଅସୁବିଧା ନା, ବହୁତ ଲୋକ ଜାଣିବେ ନା ନାହିଁ? ଆଉ ଆପଣଙ୍କ ପରିବାରରେ ରହିବେ, ସମ୍ପର୍କୀୟ ଯେଉଁମାନେ, ସମସ୍ତେ ଜାଣିବେ। ଏ ଛୋଟ ଛୋଟ କଥା କିଛି ସେମିତି କରନି, ଭଲରେ ରୁହ। ଟିକେ ହାତ ଧରାଧରି ହେଇଗଲା, ଆଉ ଯେମିତି ଝଗଡ଼ା ଝାଣ୍ଟି ହବନି।
ଆସିଲୁ ଆସିଲୁ, ଆ ଆ ଟିକେ ଆ। ଓ।
ଭିଉଅର୍ସ, ଆମେ ଏଇଠି ଜାଣିବାକୁ ପାଇଲେ କି ପ୍ରତ୍ୟେକ ଶାଶୁ ବୋହୂଙ୍କ ଖିଟପିଟ ଭିତରେ ଏମିତି ଛୋଟ ଛୋଟ କଥା ଥାଏ। ଖାଲି ଶୁଭଶ୍ରୀ ମ୍ୟାଡ଼ାମକୁ ବୁଝେଇବା ପରି କିଏ ଜଣେ ମୁରବୀ ଯଦି ବୁଝେଇ ଦେବେ ଆଉ ମନ ଭିତରର କଥା ଗୁଡ଼ାକ ସଫା ହେଇଯିବ, ତାହେଲେ ପୁଣି ଶାଶୁ ବୋହୂ ଏମିତି ମା ଝିଅ ହେଇକି କୋଳାକୋଳି ହେବେ। ଆଶା କରୁଛୁ ଆପଣଙ୍କ ପରିବାରରେ ଆଉ କୌଣସି ଅସୁବିଧା ରହିବନି ଆଉ ଆଗକୁ ଯେମିତି କଥା ବାହାରକୁ ନ ଯାଏ। Thank you Subhashree madam, ଆପଣଙ୍କ ଏକ୍ସପର୍ଟ ଆଡ଼ଭାଇସ୍ ଯୋଗୁଁ ଏ ଶାଶୁ ବୋହୂ ତ ବୁଝିଗଲେ। ଆଶା କରୁଛି ଓଡ଼ିଶାର ଆଉ ଯେଉଁ ବି ଶାଶୁ ବୋହୂମାନଙ୍କୁ ଆପଣ ବୁଝାଉଥିବେ, ସେମାନେ ବି ଆପଣଙ୍କ କଥା ବୁଝନ୍ତୁ ଏବଂ ପାରିବାରିକ ସମସ୍ୟାରୁ ମୁକ୍ତ ହୁଅନ୍ତୁ। Thank you very much ଆମ ତିନି ଜଣଙ୍କୁ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡରେ ସାମିଲ ହେବା ପାଇଁ। Thank you. ଓହୋ, ଶାଶୁ ବୋହୂଙ୍କ କୋଳାକୋଳି ଦେଖିଲା ପରେ ଟିକେ ଉଶ୍ୱାସ ଲାଗିଲା। ଏଇଟା ହେଉଛି ଘର ଘର କି କାହାଣୀ। ସବୁଠି ଶାଶୁ ଅଛନ୍ତି, ବୋହୂ ଅଛନ୍ତି, ଆଉ କେଉଁଠି ବି 100% ପଡ଼ୁଛି କହିବାଟା ଏକଦମ ମିଛ କଥା। ହେଲେ ସେ ସର୍ଫେସ୍ ଲେଭେଲରୁ ଟିକେ ଭିତରକୁ ଯାଆନ୍ତୁ, ଦେଖିବେ କଥା ଭିତରେ କିଛି କଥା ନଥାଏ। କଥା କେଉଁଠି ଟିକେ ଟେଷ୍ଟର ଡିଫରେନ୍ସ ଥିବ, କେଉଁଠି କଥା ମାନୁନି ବୋହୂ ବା ଶାଶୁ ମୋ କଥା ବୁଝୁନାହାନ୍ତି ସେତିକିର ଥିବ, ବା ବେଶୀରୁ ବେଶୀ ପୁଅ ପ୍ରତି ଟିକେ ପୋଜେସିଭ୍ ଥିବେ ଶାଶୁ ବି ଆଉ ସ୍ତ୍ରୀ ବି। ଆଉ ଏଇ ଯେଉଁ ଇଟର୍ନାଲ ଫାଇଟ୍ କି ଶାଶୁ ବୋହୂଙ୍କର କେବେ ପଡ଼ିବନି, ଏଇଟା ପୁରା ମିଛ କଥା। ମାନେ ବହୁତ ଶାଶୁ ବୋହୂ ଏମିତି ଥିବେ ସମାଜରେ ଯେଉଁମାନେ ମା ଝିଅ ପରି ଚଳୁଥିବେ, ପରସ୍ପର ପାଇଁ ବିପଦ ଆପଦରେ ଠିଆ ହେଉଥିବେ, ପରସ୍ପରକୁ ବୁଝୁଥିବେ, ପରସ୍ପରର ଭଲ ପାଇବାକୁ ସମ୍ମାନ ଦେଉଥିବେ। ଆଉ ଯଦି ସେମାନେ ହେଇପାରିବେ, ଆମେ କାହିଁକି ନୁହଁ? ମାନେ ମୁଁ ତ ଏପର୍ଯ୍ୟନ୍ତ ବୋହୂ ହେଇନି, ବଟ୍ ମୋତେ ଲାଗେ ଯେବେ ବି ମୋ ଶାଶୁ ଆସିବେ, ମୁଁ ତାଙ୍କୁ ମା ପରି ଭଲ ପାଇବି। ଆଉ ଯଦି ଆମ ଜେନେରେସନ୍ ମନରେ ଏଇ ଚିନ୍ତାଧାରା ରହିବ ଆଉ ଶାଶୁମାନେ ବି ବୋହୂମାନଙ୍କୁ ଝିଅ ପରି ଭଲ ପାଇବେ, ତାହେଲେ ଏଇ ସମସ୍ୟାର ପରମାନେଣ୍ଟ ସଲ୍ୟୁସନ୍ ହେଇଯିବ ନା କ'ଣ କହୁଛନ୍ତି?
ଉଠ ଜାଗ।